ରାଜନଗର ବ୍ଲକ ଆଗରେ ଧାରଣାରେ ବସିଥିବା କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଆଜି ସକାଳେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ମେଡିକାଲ ଟିମ୍ ଆସି ପିଲାଙ୍କୁ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଛନ୍ତି। ଧାରଣାରେ ବସିଥିବା ଜଣେ ଅଭିଭାବକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ସ୍କୁଲ ପରିସରରେ ମେଲୋଡି କାର୍ଯ୍ୟକ୍ରମକୁ ବିରୋଧ କରି ସ୍କୁଲ ପିଲା ବ୍ଲକ କାର୍ଯ୍ୟାଳୟ ଆଗରେ ବର୍ଷାରେ ଭିଜି ଭିଜି ଧାରଣାରେ ବସିଛନ୍ତି। ତାଙ୍କର ଦାବି, ସ୍କୁଲର ଶୈକ୍ଷିକ ପରିବେଶ ନଷ୍ଟ ନ ହେଉ। ସ୍କୁଲ ପରିସରରେ ଆସନ୍ତା 25ରୁ 28 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଯୁବକ ସଂଘର ପିଲାମାନେ ଏକ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏହାକୁ ବିରୋଧ କରିବାରୁ ପିଲା ଓ ତାଙ୍କ ଅଭିଭାବକଙ୍କୁ ଯୁବକ ସଂଘର ସଦସ୍ୟମାନେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏହି ଦାବି ନେଇ ପିଲାମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ। ସମସ୍ୟାର ସମାଧାନ ପାଇଁ ପିଲାମାନେ ଦାବି କରିଥିବା ବେଳେ ବିଇଓ ରବୀନ୍ଦ୍ର କୁମାର ପଣ୍ଡା ଏହାକୁ ଗୁରୁତ୍ୱ ଦେଇନଥିଲେ। ଏପରିକି ଅଫିସ ବାରଣ୍ଡାରେ ଧାରଣାରେ ବସିଥିବା ପିଲାଙ୍କୁ ଅଣଦେଖା କରି ସେ ଏବଂ ତାଙ୍କ କର୍ମଚାରୀ ଅଫିସ ବନ୍ଦ କରି ସେଠାରୁ ପଳାଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଇଓ ରାତିରେ ଆସି ପୋଲିସରେ ଏତଲା ଦେଇଥିବା ଖବର ମିଳିଛି। ତେବେ ଯାହା ରାତିରୁ ବ୍ଲକ ଅଫିସ ଧାରଣାରେ ବସିଥିଲେ ସ୍କୁଲ ପିଲା ଏବଂ କ୍ୟାମ୍ପସରେ ମେଲୋଡି ଆୟୋଜନକୁ ବିରୋଧ କରୁଥିଲେ ପିଲାମାନେ, ଧାରଣା ଦେଇଥିଲେ। ରାତି ସାରା ବର୍ଷାରେ ଭିଜି ଧାରଣା ଦେଉଥିଲେ। ଅଭିଯୋଗକୁ ଅଣଦେଖା କରି ଚାଲିଯାଇଥିଲେ ବିଇଓ ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଡାକ୍ତରୀ ଟିମ୍। ରାତି ସାରା ବର୍ଷାରେ ଭିଜି ଭିଜି ଧାରଣା ଦେଉଥିଲେ ଏବଂ ପ୍ରତିବାଦ ଯାହା ତାଙ୍କର ରହିଥିଲା, କ୍ୟାମ୍ପସରେ ମେଲୋଡି ଆୟୋଜନକୁ ବିରୋଧ କରୁଥିଲେ, କ୍ୟାମ୍ପସରେ ଏକ ଶୈକ୍ଷିକ ବାତାବରଣ ଚାହୁଁଥିଲେ। ତେବେ ଯାହା ବର୍ତ୍ତମାନ ସଦ୍ୟ ସୂଚନା ରହିଛି, ବିଇଓ ଏତଲା ଦେଇଛନ୍ତି ପୋଲିସଙ୍କ ପାଖରେ। ରାତି ଅଧରେ କୁନି କୁନି ପିଲା ଧାରଣା ଦେଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ବ୍ଲକ ଅଫିସ ଆଗରେ ବର୍ଷା ରାତିରେ ଧାରଣାରେ ବସିଥିଲେ ପିଲାମାନେ। ତାଙ୍କର ଦାବି ରହିଥିଲା ସ୍କୁଲର ଶୈକ୍ଷିକ ପରିବେଶ ନଷ୍ଟ ନ ହେଉ। ଗତକାଲି ରାତିରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ପିଲାମାନେ କୋଉଭଳି ଧାରଣାରେ ବସିଥିଲେ। ରାତିରେ ବର୍ଷାରେ ଭିଜି ଭିଜି ଧାରଣା ଦେଉଥିଲେ ପିଲାମାନେ। ସ୍କୁଲରେ ଶୈକ୍ଷିକ ପରିବେଶ ନଷ୍ଟ ନ ହେଉ ସେ ଦାବି ରଖିଥିଲେ। ଏବଂ ଏହି ଘଟଣା ରହିଛି ରାଜନଗର ଅଞ୍ଚଳର, ଯେଉଁଠି ସ୍କୁଲ ପରିସରରେ ଆସନ୍ତା 25ରୁ 28 ତାରିଖ ଭିତରେ ସ୍ଥାନୀୟ ଯୁବକ ସଂଘର ପିଲାମାନେ ଏକ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ଯାହାକୁ ବିରୋଧ କରୁଥିଲେ ପିଲାମାନେ। ଏକ ଶୈକ୍ଷିକ ବାତାବରଣ ଚାହୁଁଥିଲେ ତାଙ୍କ ସ୍କୁଲରେ। କାର୍ଯ୍ୟାଳୟରେ ବସିଥିଲେ, ବିଇଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଅଭିଯୋଗକୁ ଅଣଦେଖା କରି ଚାଲିଯାଇଥିଲେ ବିଇଓ ଏବଂ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ ଡାକ୍ତରୀ ଟିମ୍। ତାପରେ ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ବିଇଓ ପୋଲିସଙ୍କ ପାଖରେ ବର୍ତ୍ତମାନ କେସ୍ ଦାୟର କରିଛନ୍ତି। ତେବେ ରାତି ଅଧରେ କୁନି କୁନି ପିଲାଙ୍କର ଏହି ଧାରଣା ପରେ ବିଇଓ ବର୍ତ୍ତମାନ ସଚେତନ ହୋଇଛନ୍ତି, ପୋଲିସଙ୍କ ଆଗରେ ରିପୋର୍ଟ ଦାୟର କରିଛନ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ଚେତିଛନ୍ତି ବିଇଓ, ଯାହା ବର୍ତ୍ତମାନ କହିପାରିବା ଏହି ତାଜା ସୂଚନା ରହିଛି। ଏହି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା କୁନି କୁନି ପିଲାଙ୍କର ରାତି ସାରା ଭିଜିବାର ଯାହା ଧାରଣା ଦେଇଥିଲେ କୁନି କୁନି ପିଲାମାନେ, ଏହି ଶୈକ୍ଷିକ ପରିବେଶ ଫେରାଇ ଆଣିବା ପାଇଁ କି ସ୍କୁଲରେ ମେଲୋଡି କାର୍ଯ୍ୟକ୍ରମ ଆୟୋଜନକୁ ବିରୋଧ କରୁଥିଲେ ପିଲାମାନେ। ପିଲାମାନଙ୍କର ଆଉ ଅଭିଭାବକଙ୍କର ମିଳିତ ଉଦ୍ୟମ ପରେ ବର୍ତ୍ତମାନ ବିଇଓ ସଜାଗ ହୋଇଛନ୍ତି ଏବଂ ପୋଲିସଙ୍କ ନିକଟରେ ରିପୋର୍ଟ କରିଛନ୍ତି। ଏହାକୁ ବିରୋଧ କରୁଥିଲେ ପିଲାମାନେ ଓ ତାଙ୍କ ଅଭିଭାବକମାନେ। ଯୁବକ ସଂଘର ସଦସ୍ୟମାନେ ତାଙ୍କ ସହିତ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହା ନେଇକି ଅଭିଯୋଗ ହୋଇଥିଲା। ରାଜନଗର ଅଞ୍ଚଳର ଏହି ଘଟଣା ପରେ ବିଇଓ ବର୍ତ୍ତମାନ ସଜାଗ ହୋଇ ପୋଲିସଙ୍କ ପାଖରେ କେସ୍ ଦାୟର କରିଛନ୍ତି, ଏତଲା ଦାୟର କରିଛନ୍ତି। ବର୍ତ୍ତମାନ କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ବର୍ତ୍ତମାନ ବିଇଓ ଏତଲା ଦାୟର କରିଛନ୍ତି ପୋଲିସ ପାଖରେ। ସମସ୍ୟାର ସମାଧାନ ପାଇଁ ପିଲାମାନେ ଦାବି କରି ଆସୁଥିଲେ ଏବଂ ବିଇଓ ରବୀନ୍ଦ୍ର କୁମାର ପଣ୍ଡା ଏହାକୁ ଗୁରୁତ୍ୱ ଦେଉନଥିଲେ, ତାଙ୍କୁ ଦେଖିକି ଚାଲି ଆସିଲେ ତାଙ୍କ କର୍ମଚାରୀଙ୍କ ସହ। ତେବେ ପିଲାମାନେ ଏପରି ଧାରଣାରେ ବସିଥିବା ବେଳେ କିପରି ଏକ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ମଧ୍ୟ ତାଙ୍କୁ ଛାଡ଼ି ପଳାଇ ଆସିଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ରାତି ଅଧରେ ବାରଣ୍ଡାରେ ବସିଥିବା ପିଲାଙ୍କ ପାଇଁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କି ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନଗରରୁ ବିଇଓ ରବୀନ୍ଦ୍ର କୁମାର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବୁ ଯାହା ଏହି ଘଟଣା ରହିଛି ରାଜନଗର, ଯୋଉଠି ସ୍କୁଲ ପିଲାମାନେ ମେଲୋଡି ଆୟୋଜନକୁ ବିରୋଧ କରୁଥିଲେ, ରାତି ସାରା ବର୍ଷାରେ ଭିଜିକି ଧାରଣା ଦେଇଥିଲେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଡକ୍ଟର କରିଥିଲେ। ବର୍ତ୍ତମାନ ଆପଣ ପୋଲିସର ରିପୋର୍ଟ ମଧ୍ୟ କରିଛନ୍ତି, କଣ କହିବେ ଆପଣ?
ନମସ୍କାର, ମୁଁ ରବୀନ୍ଦ୍ରନାଥ ପଣ୍ଡା, ରାଜନଗର କହୁଛି।
ଆଜ୍ଞା।
ପିଲା କାଲି ଆମେ ପିଲାଙ୍କୁ କହିନୁ ଆସିବା ପାଇଁ, ସେ ଗାର୍ଡିଆନ ଆସି ପିଲାଙ୍କୁ ନେଇକିରି ଏଠି ଆସିକରି ପହଞ୍ଚିଗଲେ। ମୁଁ କହିଲି ତମେ ତ ଆସିନ, ପିଲାଙ୍କୁ କାହିଁ ଆଣୁଛ ଏଠିକି? ତାପରେ ଗୋଟେ କଥା, ସ୍କୁଲ ଯୋଉ ଭୂମିକା ସେଇଟା ଆମେ ତ ଲେଖିଦେଇଛୁ, ସ୍କୁଲ ପରିସର ଭିତରେ କିଛି ଖୋଲାଯିବ ନାହିଁ। ଆମେ କଣ ଯାଇ ତାକୁ ଭଙ୍ଗା କରିବୁ କଣ କରିବୁ, ସେ କଥା ଆମର ବି ନାହିଁ। ତାପରେ ଆମେ ଯାଇକି ଇନକ୍ୱାରି କରି ଦେଖିଲୁ କିଛି ଭଙ୍ଗା ହେଇଗଲା। କାଲି ରାତିରେ ସବୁ ସେମାନେ ଭାଙ୍ଗି ବୋଲିକିରି ସଫା କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ ସେପଟକୁ ତାଙ୍କର ଯାହା କହିବା କଥା କରିଛନ୍ତି।
ତେଣୁ ସ୍କୁଲ ପରିସର ଭିତରେ ବର୍ତ୍ତମାନ ବାଉଁଶ ନାହିଁ ବୋଲିକି ବର୍ତ୍ତମାନ ରିପୋର୍ଟ ପାଇଲେଣି। ତ ଆମେ ବି ଯିବୁ, IIC ଯିବୁ, ସେଟା ଦେଖିବା ପାଇଁ କେତେ ଦୂର ସତ। ତାପରେ ପିଲାଙ୍କ କଥା ମୁଁ କହିଲେ, ପିଲାଙ୍କ ସେଠି ପାଖରେ ମୁଁ ଥିଲି, IIC ଆସିକି ପାଖରେ ସେଠି ଆଲୋଚନା ହେଲା। ତାପରେ ଆମ ପିଅନକୁ ମୁଁ କହିବା ଦେଲି ଯେ ତାଙ୍କ ପାଇଁ ବିସ୍କୁଟ ଫିସ୍କୁଟ ଦେବା ପାଇଁ, ସେଠି ବି କେକ୍ ଫେକ୍ ହେଇନଥିଲି, ଗତକାଲି କିଛି ଦିଆହେଇଛି। ତେଣୁ ପିଲାଙ୍କ ପ୍ରାୟ ସର୍ବଦା ରହିଛି। 2ଟା ବେଳେ ଆସିଲି ପିଲାଙ୍କ ପାଖରୁ ଏବଂ ଆମର 2 ଜଣ କ୍ଲର୍କ, 2 ଜଣ ପିଅନ ତାଙ୍କୁ ସଜା କରି ରଖିଲି, କିନ୍ତୁ ଗଡ଼ବଡ଼ ହୁଅ। ତାପରେ ମୁଁ 7ଟା ହେଇନି ଯାଇକିରି ପୁଣି ପିଲାଙ୍କ ପାଖରେ ପହଞ୍ଚିଲି। ପିଲା ସେଠି ବସିଥିଲେ, ମୁଁ କହିଲି, ରିକ୍ୱେଷ୍ଟ କଲି, IIC request କଲି, ତମେ ପିଲାଙ୍କୁ ଆପଣ ନେଇଯାଆନ୍ତୁ।
ଧନ୍ୟବାଦ ରାଜେନ୍ଦ୍ର କୁମାର ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ରାଜନଗର ବିଇଓ ରାଜେନ୍ଦ୍ର କୁମାର ପଣ୍ଡା, ଅଧିକ ଆଲୋଚନା କରିଥିଲେ। ରାତି ଅଧରେ କୁନି କୁନି ପିଲାଙ୍କର ଏହି ଧାରଣା ପରେ ବର୍ତ୍ତମାନ ବ୍ଲକ ଅଫିସ ଆଗରେ ବର୍ଷା ରାତିରେ ଧାରଣାରେ ବସିଥିଲେ ପିଲାମାନେ ଏବଂ ପ୍ରତିବାଦ କରୁଥିଲେ। ତାଙ୍କର ଦାବି ରହିଥିଲା ଶୈକ୍ଷିକ ପରିବେଶ ନଷ୍ଟ ନ କରାଯାଉ, ସ୍କୁଲର ମେଲୋଡି ଆୟୋଜନକୁ ବିରୋଧ କରୁଥିଲେ। ତେବେ ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ବିଇଓ ପୋଲିସଙ୍କ ପାଖରେ ଏତଲା ଦେଇଛନ୍ତି।